ମାଗଣା ଯୋଜନାରେ ଧର୍ମେନ୍ଦ୍ରଙ୍କ ମାଷ୍ଟର ଷ୍ଟ୍ରୋକ। ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମିଳିବ ଡାଲି, ଚାଉଳ, ଲୁଣ। ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ରାଜ୍ୟରେ ନିର୍ବାଚନୀ ମାହୋଲ ଗରମ ଥିବା ବେଳେ ଧର୍ମେନ୍ଦ୍ରଙ୍କ ଏଭଳି ଘୋଷଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ତରଫରୁ ନିର୍ବାଚନ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଯାଉଥିବା ବେଳେ ଚୌଦ୍ୱାର କଟକରେ ନିର୍ବାଚନୀ ସଭାରେ ଏଭଳି ଘୋଷଣା କରି ମାଷ୍ଟର ଷ୍ଟ୍ରୋକ ମାରିଛନ୍ତି ଧର୍ମେନ୍ଦ୍ର। ବିଜେପି ସରକାରକୁ ଆସିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଲୁଣ ଓ ଡାଲି ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ପ୍ରତି ଘରକୁ 24 ଘଣ୍ଟା ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଦରମା ଓ 2 ବର୍ଷ ଭିତରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜି ଚୌଦ୍ୱାର ସଭାରେ ଦଳ ତରଫରୁ ଘୋଷଣା କରୁଛି, ଏଥର ଓଡ଼ିଶାର ଲୋକ ସରକାର ବିଜେପିର ବନେଇବେ। ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ। ଗରିବ ଲୋକଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଲେ ଏ ଦାୟିତ୍ୱ ନେବ।